ଯା ଦେବୀ ଶ୍ରୁତିରୂପିଣୀଂ ଭଗବତୀ ମାୟେତି ବେଦାନ୍ତିନୋ ଭଗବତ୍ପତି କରି ଜାନାତି ଶତସଂଖ୍ୟକାଃ। ବ୍ରହ୍ମା ଭିନ୍ନତମାପି କରା ଫଳଦା ଚୈତନ୍ୟ ସମ୍ପାଦିନୀ ସେବାମ୍ବା ବିବୁଧୈକ ବୈଦ୍ୟ ସୁଗୁଣ କୁର୍ୟାତ୍ କୃତନ୍ଧଗଳମ୍। ମହି ଷାସୁର ବଧ ଅନ୍ତେ ଦେବୀଙ୍କୁ ଦେବତାମାନଙ୍କର ସ୍ତୁତି। ଭକ୍ତିରସ ଭକ୍ତ ଭକ୍ତିରେ ଶୁଣ, ମହିଷାର ନାଶେ ଦେବତାଗଣ। ପଞ୍ଚମନେ ପାଞ୍ଚି ଦେବୀଙ୍କ ସ୍ତୁତି, ପବିତ୍ର ମନେ ଧ୍ୟାନେ ଦେଲେ ମତି। କରି ହୃଦ ଥୟ ଅଭୟ ପଦେ କଲେ ଦୃଢ଼େ ଲୟ। ଧର୍ମ ସୁମରି ନମ୍ର କରି ଶିର, ବାର ବାର ଲକ୍ଷ ଲକ୍ଷ ଜୁହାର। ସାନନ୍ଦେ ମନ୍ଦେ ମନ୍ଦେ ଗୁଣଗାନ, ଉଲ୍ଲୁସେ ହୃଦ ଗଦ୍ଗଦ ମନ। ହୋଇ ଏକଜୁଟ କପାଳରେ ଯୋଡ଼ି କର ପୁଟ। ଆତ୍ମଶକ୍ତି ବ୍ୟାପ୍ତି ବ୍ରହ୍ମାଣ୍ଡ ସାରା, ସର୍ବଦେବ ଶକ୍ତି ଅଟୁ ତୁ ପରା। ଦେବର୍ଷି ଋଷି ଦେବେ ଯାକୁ ପୂଜି, ହରିହର ଯାର ନାମକୁ ଭଜି। ସେ ଦେବୀ ପୟର ତ୍ରିସନ୍ଧ୍ୟାରେ କରୁ ଲକ୍ଷ ଜୁହାର। ଯାହାଙ୍କ ମହିମା ସାମର୍ଥ୍ୟ ବଳ, ଅନନ୍ତ ବ୍ରହ୍ମା ବର୍ଣ୍ଣନେ ଦୁର୍ବଳ। ଦେବମାନବ ପାଳନେ ଜାମତି, ଦୁଷ୍ଟ ନଷ୍ଟ ଅର୍ଥେ ଜନମ କ୍ଷିତି। ସେ ଦେବୀ ପୟର ତ୍ରିସନ୍ଧ୍ୟାରେ କରୁ ଲକ୍ଷ ଜୁହାର। ପୁଣ୍ୟାତ୍ମା ଗୃହେ ଲକ୍ଷ୍ମୀ ରୂପ ଯାର, ଲକ୍ଷ୍ମୀ ପାପୀମାନଙ୍କ ଗୃହର। ଜ୍ଞାନୀଙ୍କ ହୃଦୟେ ଜ୍ଞାନ ସ୍ୱରୂପା, ସାଧୁଙ୍କ ବିଧାନେ ଶ୍ରଦ୍ଧା ଯେ ଏକା। ସତ୍କୁଳ ଉଦ୍ଭବ ଗୃହେ ଲଜ୍ଜା ରୂପେ ହେଉ ସମ୍ଭବ। ସମସ୍ତ ଜଗତ ଆଦି କାରଣ, ସତ୍ୱ ରଜ ତମ ତୁହି ତ୍ରିଗୁଣ। ମହିମାର ସୀମା ନୁହଇ କଳି, ଦୃଷ୍ଟି ମାତ୍ରେ ପାପୀ ଯାଆନ୍ତି ଜଳି। ଅନାଥ ଆଶ୍ରୟ ନାମ ସ୍ମରଣେ କଟେ ଅପ୍ରମୟ। ତୁହି ବେଦ ବିଦ୍ୟା ଦୁଃଖ ନାଶିନୀ, ବିଶ୍ୱର ପାଳନେ ବିଶ୍ୱଜନନୀ। ଭବସାଗର ଉଦ୍ଧାରଣେ ଭେଳା, ଜନ୍ମ ମୃତ୍ୟୁ ସର୍ବ ତୋହର ଖେଳା। ଅଗ୍ନି ସମ ଜ୍ୟୋତି ତଡ଼ିତ ଜଡ଼ିତ ବିଶ୍ୱମୂରତି। ବିଷ୍ଣୁ ହୃଦରେ ହୋଇ ଅବତାର, ମଧୁକୈଟଭ କଲୁ ମା ସଂହାର। ବଳ କଳ ଯେ ମହିଷାସୁର, ତ୍ରିତଳ ସ୍ୱର୍ଗ ମର୍ତ୍ତ୍ୟ ଓ ପାତାଳ। କୂଳ ଧରି କାଳ ହେଳେ ନାଶିଲୁ ଉପାଡ଼ିଣ ମୂଳ। ଶଶି ପ୍ରଭା ମୁଖ ମଣ୍ଡଳ, ବିମ୍ବରଙ୍ଗ ଭଙ୍ଗ ଧରେ ମେଳ। ତ୍ରିଶୂଳ ଧାରଣ ଶୂଳୀଙ୍କ ନାରୀ, ରୂପ ମାଧୁରୀ ନାମ ତୋ ଗୌରୀ। ଦେଖି ତୋର ଭଙ୍ଗୀ ମହାଯୋଗୀ ଶିବ କଲେ ଅର୍ଦ୍ଧାଙ୍ଗୀ। ବେଳେ ବେଳେ ହେଉ ଯାକୁ ପ୍ରସନ୍ନ, ଧନୀ ମାନି ପଦେ ହୁଏ ସେ ଗଣ୍ୟ। ଅବସନ୍ନ କେବେ ନୁହଇ ବେଳେ, ଯଶସ୍ୱୀ ହୁଏ ମହୀମଣ୍ଡଳେ। ଜନରେ ମଣ୍ଡିତ ବିଶ୍ୱଗୁରୁ ପରି ହୁଏ ପଣ୍ଡିତ। ମୋକ୍ଷକୁ ଶକ୍ୟ ହୋଇପାରେ ସେହି, କନ୍ଦର୍ପ ଦର୍ପ ରୂପେ ପାରେ ଦହି। ଯମ ଅର୍ଗଳି ହେଳେ ଯାଏ ତରି, ତୋ ନାମ ସଦା କରିଥାଏ ମାଳି। ଦେଉ ସଦ୍ବୁଦ୍ଧି ବିଧିଗାରକୁ ଲଙ୍ଘନେ ତୋ ସିଦ୍ଧି। ଭୀତତ୍ରସ୍ତ ହୋଇ କଲେ ସ୍ମରଣ, ମହାଭୟ ଚୟ କରୁ ବାରଣ। ଶୁଦ୍ଧପୂତ ଭାବେ ନାମ ଜପିଲେ, ଧର୍ମବୃତ୍ତି ଭାବ ଦେଉ ତୁ ଭଲେ। ଅମଙ୍ଗଳ ନାଶୀ ମଙ୍ଗଳଦାନୀ ମା ତ୍ରିତାପ ଧ୍ୱଂସୀ। ତବ ଖଡ଼୍ଗ ଶୂଳ ତେଜରେ ମାତ, ଅସୁର ଯାହା ନୋହିଲେ ନିପାତ।
ସ୍ନିଗ୍ଧ ରଶ୍ମି ଚନ୍ଦ୍ର ବଦନ ଦେଖି, ତେଜ ଜ୍ୱାଳା କିବା ଗଲେ ଉପେକ୍ଷି। ହୁଏ ଏହା ପ୍ରତେ ସର୍ବମଙ୍ଗଳ ଦାନୀ ତୁ ଜଗତେ। ଦୁଷ୍ଟ ଅସୁର ଭୟ କଲୁ ନାଶ, ଦେବେ ଗଣେ ତାରି ସ୍ୱର୍ଗେ ସ୍ଥାପିଲୁ। ଦୁଷ୍ଟ ଅସୁର ଭୟ ନାଶ କଲୁ, ଦେବଗଣେ ତାରି ସ୍ୱର୍ଗେ ସ୍ଥାପିଲୁ। କଷଣ ଦୂଷଣ ସହି ଅପାର, ମହା ମହା ଦୁଷ୍ଟ ନାଶି ଅସୁର। ସେ ଦେବୀ ପୟର ଯୋଡ଼ ପୁଟରେ କରୁ ନମସ୍କାର। କରି ଧ୍ୱଜାଙ୍କ ନନ୍ଦନ କାନନେ, ଧୂପ ଦୀପ ନାନା ପୁଷ୍ପ ବିଧାନେ। ଉତ୍କୃଷ୍ଟ ସମ୍ଭାର ଗନ୍ଧ ଚନ୍ଦନେ, କଲେ ଦେବୀ ପୂଜା ଆନନ୍ଦ ମନେ। କୋଟି ନମସ୍କାର ଦେବତାଏ କଲେ ଦେବୀ ପୟର। ଅତି ତୋଷେ ହର୍ଷେ ଦେବୀଙ୍କ ଭାଷ, ପୂଜା ଧ୍ୱଜା ଭକ୍ତି ଦେଖି ମୁଁ ତୋଷ। ଇଚ୍ଛାରେ ବର କର ହେ ପ୍ରାର୍ଥନା, ପୂରଣ କରିବି ମନ ବାସନା। ନ କରି ସନ୍ଦେହ ଯାହା ଅଛି ମନେ ମୋ ଆଗେ କହ। ସର୍ବମଙ୍ଗଳା ମାତ ମାହେଶ୍ୱରୀ, ଅରି ଦୂରୀଭୂତ କଲୁ ଆମ୍ଭରି। ପ୍ରାର୍ଥନା ସମସ୍ତ କଲୁ ପୂରଣ, ମହିଷାସୁରକୁ ନାଶିଲୁ ରଣ। ପାଇଅଛୁ ସର୍ବ କି ମାଗିବୁ ମାତ କିବା ଅଭାବ। ଯେବେ ଦୟା ତୋର ହେଉଛି ହୃଦ, ଦେବଗଣେ ଯେବେ ପଡ଼େ ବିପଦ। ସ୍ମରଣ ମାତ୍ରେ ସାହା ହେବୁ ଦେବୀ, ତୋ ମହାଯଶ ଗାଉ ଏ ପୃଥିବୀ। ଦେବେ ତୋ ଶରଣ ଅଭୟ ନିମନ୍ତେ ପଦ ବରଣ। ସ୍ତୁତି ଶୁଣି ମାତ ହେଲୁ ସନ୍ତୋଷ, ଯେ ଜନ ସ୍ତୁତି ପଢ଼ିବେ ତୋ ପାଶ। ତାରେ ସୁଦୟା କର ମହାମାଇ, ଧନ ସମ୍ପଦେ କରିବୁ ବିଜୟୀ। ଦେବୁ ଚତୁର୍ବର୍ଗ ମାଗୁଣି ଏତିକି ମାତା ତୋ ଆଗ। ମନ୍ଦେ ମନ୍ଦେ ହସି ସେ ମାହେଶ୍ୱରୀ, ଦେବତାମାନଙ୍କ ଶୁଣି ଗୁହାରି। ତଥାସ୍ତୁ କହି ହେଲେ ଅନ୍ତର୍ଧ୍ୟାନ, ଦେବତାଏ ଗଲେ ନିଜ ସଦନ। ସେ ଚରଣ ଧୂଳି ପାଇବା ପାଇଁ ବୈଦ୍ୟନାଥ ଅଳି। ଚତୁର୍ଥ ଆଖ୍ୟାନ ଏଠାରୁ ଶେଷ। ଆଦିମାତାଙ୍କର ନାମ ପୌରୁଷ। ସାଧୁଜନମାନେ ଏ ରସେ ରସ, ସରସ ମନେ ନାମ ତାଙ୍କ ଘୋଷ। ତୁଟିବ ମରଣ ବସିବ ଯାଇ ଦେବଙ୍କ ଗହଣ। ମୋର ମାତାମହଙ୍କର ଦୁର୍ଗାବିଳାସ ପୁସ୍ତକରୁ ଏହି ଦେବତାମାନଙ୍କ ସ୍ତୁତିଟି ମୁଁ ପରିବେଷଣ କଲି। ସମସ୍ତଙ୍କୁ ମୋର ଧନ୍ୟବାଦ। ରହୁଛି।